ପର୍ବ, 51,000କୁ ନିଯୁକ୍ତି ପତ୍ର ବାଣ୍ଟିବେ ପିଏମ୍, 46 ସ୍ଥାନରେ କାର୍ଯ୍ୟକ୍ରମ। ଏନ୍ଡିଏରୁ ଓହରିଲା ଏଆଇଏଡିଏମ୍କେ, ମହଙ୍ଗା ପଡ଼ିଲା ଜୟଲଳିତାଙ୍କ ବିରୋଧରେ ବୟାନ। ତେଜୁଛି କାବେରୀ ଜଳ ବିବାଦ, ତାମିଲନାଡୁକୁ ଅଧିକ ପାଣି ନ ଦେବାକୁ ନେଇ ବେଙ୍ଗାଲୁରୁ ବନ୍ଦ। ଆଜି ସ୍ୱାଭାବିକ ହେବ କି ଗୃହ? ପ୍ରଶ୍ନକାଳରେ ରହିବ ପଞ୍ଚାୟତରାଜ, ପାନୀୟ ଜଳ ପ୍ରସଙ୍ଗ। ରତ୍ନଭଣ୍ଡାର ମରାମତି ମାମଲା ଆଜି ହାଇକୋର୍ଟରେ ଶୁଣାଣି କରିବେ ଦୁଇଜଣିଆ ଖଣ୍ଡପୀଠ। ସୁନ୍ଦରଗଡ଼ରେ ଥମୁନି ସ୍କ୍ରବ୍ ଟାଇଫସ୍, 14 ନୂଆ ଆକ୍ରାନ୍ତ ଚିହ୍ନଟ, ସଂକ୍ରମିତଙ୍କ ସଂଖ୍ୟା 244। କେରଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅଟୋ ଓ ସ୍କୁଲ ବସ୍ ଧକ୍କାରେ 5 ଜଣଙ୍କର ମୃତ୍ୟୁ। ଏସୀୟ କ୍ରୀଡ଼ାରେ ଭାରତକୁ 11 ପଦକ, ସୋମବାର ସୁଟିଂ ଓ ମହିଳା କ୍ରିକେଟରେ ମିଳିଛି ସ୍ୱର୍ଣ୍ଣ।